ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବୁଧବାର ଖଇରା ବ୍ଲକକୁ ତୋଫାନି ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। 1 କୋଟି 54 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପଳସା ଆରଏମସି ହାଟ ମୁଣ୍ଡିକୁ ଉଦ୍ଘାଟନ କରିବା ଅବସରରେ ଏହା ସ୍ଥାନୀୟ ବ୍ୟବସାୟୀଙ୍କୁ ଓ ଗ୍ରାହକଙ୍କ ପାଇଁ ଲାଭଦାୟକ ହୋଇପାରିବ ବୋଲି କହିଛନ୍ତି। ଏହି ଅବସରରେ ପଳସା ପଡ଼ିଆରେ ବିଡିଓ ମହେଶ ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମନ୍ତ୍ରୀଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ସରପଞ୍ଚ ପଙ୍କଜିନୀ ଦାସ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଜୟନ୍ତୀ ମହଲା, ଲୋପାମୁଦ୍ରା ଧର, ସୁଶାନ୍ତ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଖଇରାଠାରେ 5 ଲକ୍ଷ ଟଙ୍କା ବ୍ୟୟରେ ସକ୍ରିୟ ମହାସଂଘର ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିବା ସହ 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଖଇରା ସରପଞ୍ଚ ସୁଦର୍ଶନ ସେଠୀ, ବ୍ଲକ କାର୍ଯ୍ୟକ୍ରମ ପରିଚାଳନା ଶୋଭନା ମହାନ୍ତି, ମହାସଂଘର ସଭାପତି ରଶ୍ମିତା ମହାପାତ୍ର, ଏମବିକେ ନିରୁପମା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି 48 ଲକ୍ଷ ଟଙ୍କା ବ୍ୟୟରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିସରରେ ନିର୍ମିତ ହେବାକୁ ଥିବା ଅନ୍ତଃବିଭାଗ ଗୃହ ଓ 1 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା କୈଥ ଗଡ଼ିଆ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନା କଲେ। ଏହାଛଡ଼ା ଡୁଙ୍ଗୁରା ଦର୍ଶନ ପ୍ରସାଦ, ରୁସ୍ତମପୁର ଗୋବିନ୍ଦ ଜୀଉ ଉଚ୍ଚ ଏବଂ ନହଙ୍ଗ ଉଚ୍ଚ ବିଦ୍ୟାପୀଠର ନୂତନ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।